ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିତ୍ରା। ମୁଁ ଆପଣମାନଙ୍କୁ HD auditorium ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଭାବୁଥିବେ ଆଜି କ'ଣ ଓଡ଼ିଆରେ ବ୍ଲଗ୍ଟି ଆସିଛି। ହଁ ଆଜ୍ଞା, ଆଜି ଓଡ଼ିଆରେ ବ୍ଲଗ୍ଟି ଆସିଛି। ତ ଆପଣମାନେ ଦେଖନ୍ତୁ ପ୍ଲିଜ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ दबाओ और मेरा न्यू वीडियो का ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଏମିତି, ମୁଁ ଯେଉଁ ଏଇଠି କେରଳରେ ରହୁଛି, ତ ମୁଁ କେରଳର ଯେକୌଣସି ବି ଜାଗାକୁ ଯିବି, ଆପଣମାନେ କେରଳର ବହୁତ ନୂଆ ନୂଆ ଜାଗା ଦେଖିପାରିବେ ଆଉ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ମୁଁ ଆଜି ଯାଉଛି ଗୋଟିଏ ଏଇ ବାହାରକୁ ଟିକେ ଯାଉଛି, ଇଭିନିଂ ଟାଇମ୍। ତ ଇଭିନିଂର ଭ୍ୟୁ ଆପଣମାନେ ଦେଖନ୍ତୁ କେରଳାର। ବର୍ତ୍ତମାନ ଏବେ 6ଟା ବାଜିଛି। ତ 6ଟାରେ ଦେଖନ୍ତୁ ପୁରା ଦିନ ବି ଅଛି ଏବେ। ତ ଚାଲନ୍ତୁ ଟିକେ ଯିବା ବାହାରେ, ଟିକେ ଦେଖିବା ଇଭିନିଂ। ଏଇଟା ହେଉଛି ଆମ କ୍ୟାମ୍ପସ୍ ଭିତରେ। ତ ଆମେ ଯାଉଥିଲୁ, ତ ହଜବେଣ୍ଡ ଯିଏ ସେ ତାଙ୍କ I card ନେଇକି ଆସିନଥିଲେ। ତ I card ଆଣିନାହାନ୍ତି ଯେହେତୁ, ତ ବାହାରକୁ ଆମେ ଗେଟ୍ ବାହାରକୁ ତ ଯାଇହେବନି। ତ ଫେର୍ ଆଉ ଥରେ ଆସି ଗାଡ଼ି ରଖି ଫିର୍ ସେ ଗଲେ, ଯାଇକି I card ନେଇକି ଆସିଲେ। ତ I card ଆଣିକି ଫେର୍ ଆମେ ବାହାରକୁ ଏଇନା ଯିବୁ। ତ ଆପଣମାନେ ଦେଖନ୍ତୁ, ବାସ୍ ଏଇ ମିଷ୍ଟିର ଆଜି ଗୋଟିଏ ନୂଆ ଲୁକ୍ ଦେଖି ନିଅନ୍ତୁ। ନାଣ୍ଡି ହେଇଯାଇଛି ପୁରା, ନାଣ୍ଡୁ ମୁଣ୍ଡୁ ନାଣ୍ଡି। ତ ଆପଣମାନେ ଦେଖି ନିଅନ୍ତୁ କେମିତି ଲାଗୁଛି। ତ ଆମେ ଏଠି ୱେଟ୍ କରିଛୁ, ହଜବେଣ୍ଡ ଗଲେ ଉପରକୁ ନେଇକି ଆସିବେ ତାଙ୍କ I card. ତ ଆମେ ୱେଟ୍ କରିଛୁ, ସେ ଆସିଲେ ଆମେ ଯିବୁ।
ଯା, ମୁଁ ଯିବିନି।
ତ ଏଇଟା ଆମ କ୍ୟାମ୍ପସ୍ ଭିତରର ଦେଖି ନିଅନ୍ତୁ ଭ୍ୟୁ। ତ ଏଇଟା ଏଇଠି ଆମ ରୁମ୍ ପାଖରେ ଏଇଠି ପାର୍କଟା। ତ ଏଇଠି ସମସ୍ତେ ଏବେ ୱାକ୍ କରୁଛନ୍ତି। ତ ସମସ୍ତେ ଏବେ, ଏଇଟା ଇଭିନିଂ ଟାଇମ୍, ତ ସବୁ ସେଥିଲାଗି ଛୁଆମାନେ ବି ଏଇଠି ଖେଳୁଛନ୍ତି। ତ ଆମେ ବି ଚାଲିଲୁ ବାହାରକୁ। ଏଇଟା ପୁରା ଆମ ଭିତରଟା। ତ କେମିତି ଲାଗୁଛି ଭ୍ୟୁ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ କେରଳରେ ତ ବହୁତ ମାନେ ଏବେ ତ ମାନେ ବର୍ଷା ଦିନ ଚାଲିଛି ନା, ତ ଆଜି ଟିକେ ବର୍ଷା ନଥିଲା, ଏବେ ବର୍ଷା ଆଜି କମ୍ ଅଛି, ତ ସେଇଥିପାଇଁ ଆମେ ଟିକେ ବାହାରକୁ ଯାଉଛୁ। ତ ଆଜିର ୱେଦର ବି ବହୁତ ବଢ଼ିଆ ଅଛି, ତ ଦେଖିନିଅନ୍ତୁ। ତ କେରଳରେ ନା ବହୁତ ମାନେ ଏଇ ଯେଉଁ ଗଛ ଦେଖୁଛନ୍ତି, ବହୁତ ସାରା ଗଛ ଏଠି। ଆପଣମାନେ ତ ଜାଣିଥିବେ, ଆଉ ମୁଁ ବି ଅଧିକଟା କ'ଣ କହିବି। ତ ଆମେ ଏବେ ଆସିଗଲୁ ଗେଟ୍ ବାହାରେ, ଏଇଟା ଗେଟ୍ ବାହାରକୁ। ତ ଏଇ ଦେଖନ୍ତୁ ଏବେ କେରଳାର ଯେଉଁ ସାଇଡ଼୍ ମାର୍କେଟରେ, ତ ସେଇଗୁଡ଼ା ଦେଖନ୍ତୁ କେମିତି ପୁରା ଗୋଟେ। ଆମେ ଆସିଗଲୁ ଏଇଠି ଗୋଟେ ଟୟ ଦୋକାନ। ତ ଏଇଠି ସବୁ କିଛି ମିଳୁଛି, ଟୟ ବି ଅଛି ଅର୍ ଯାହା ବି ଦରକାର ଲେଡ଼ିସ୍ ମାନଙ୍କର ଯେଉଁ ଷ୍ଟେସନାରୀ ଜିନିଷ, ଯେଉଁ ଚୁଡ଼ି ହେଇଗଲା। ଏବେ ରାକ୍ଷୀ ଆସିଲାଣି ନା, ରାକ୍ଷୀ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ ଏଠି ମୁଁ ଭାବୁଥିଲି ରାକ୍ଷୀ ବୋଧେ ମିଳିବ କି ନାହିଁ, ତ ଏଠି ବି ରାକ୍ଷୀ ଦେଖନ୍ତୁ ମିଳୁଛି। ତ
ଗାଡ଼ି ବା ଛୋଟ ଗାଡ଼ି।
ଏମିତି ସବୁ। ତ ମିଷ୍ଟିର ଦେଖନ୍ତୁ, ଏବେ ପୁରା ମିଷ୍ଟି ଯାହା ହବ କହିବ ମୁଁ ସବୁ ଯାକ ନେଇଯିବି, ଖେଳନା ଯାହା ବି ଅଛି କହିବ ମୋତେ ସବୁ ଦେଇଦିଅ।
अच्छा मजबूत में अच्छा पन्नी में छोटा कार बसी से छोट तो इतना बड़ा वो वहीं इतना छोट है।
ଚୁଡ଼ି ବି ଏଠି ବଢ଼ିଆ ଅଛି।
ହେଲମେଟ୍ ନଉନ।
धरा हुआ है नीचे। सर, ऐसे में चलेगा? हाँ।
और छोटा नहीं?
छोटा नहीं है, बड़ा है, अच्छा है। ले लो छोटू। ले लो। 65 रुपया पीस। ऐसे छोटू, ऐसे।
ଭାଙ୍ଗିଦେବ।
एक बार बात कर दीजिए, आगे। यही ठीक है सर, इसे और थोड़ा दूसरा दिखाऊं? एक सर, प्लास्टिक में है, मजबूत है, 75 रुपये। बाद सामने भी देखिए, लाल कलर में दिखाई दे कार है। ये चाहिए छोटू, ले जाओ ऐसे।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଉ ଇୟରିଙ୍ଗସ୍ ସବୁ ଏଠି ଅଛି। ମୁଁ ଦେଖିନଥିଲି, ଏତେ ଦିନ ହେଲାଣି ରହିଲୁଣି, କିନ୍ତୁ ମୁଁ କେବେ ବି ଏଇଠିକି ଆସିନଥିଲି। ଆଜି ଫାଷ୍ଟ ଟାଇମ୍ ଆସିଛି। ତ ଆମର ସବୁବେଳେ ସେ କ୍ୟାମ୍ପସ୍ ଭିତରେ ଗୋଟେ କମ୍ପ୍ଲେକ୍ସ ଅଛି, ସେଇଠୁ ଆମର ଯାହା ବି ଦରକାର ନେଇଯାଉ। ତ ସେଥିପାଇଁ ବାହାରକୁ ଏତେ ଆସେନି। ତ ଇଏ ଯେଉଁ ସାଇଡ଼୍ ଦୋକାନ, ଆଜି ଫାଷ୍ଟ ଟାଇମ୍ ଆସିଛି। ତ ମିଷ୍ଟି ବହୁତ କାନ୍ଦୁଥିଲା, ତାର ଗୋଟେ ତା ଗାଡ଼ିଟା ଗୋଟେ ଭାଙ୍ଗି ଯାଇଥିଲା ତା ଟୟର, ତ ସେ କାନ୍ଦୁଥିଲା, ତ ସେଥିପାଇଁ ଆସିଥିଲୁ। ତ ଦେଖନ୍ତୁ, ଏଠି ବି ସବୁ ଜିନିଷ ବି ସାଇଡ଼୍ ଦୋକାନରେ ସବୁ ମିଳିଯାଉଛି ପୁରା। ତ ନେକ୍ସଟ ଟାଇମ୍ ତ ଯେତେବେଳେ ବି ଦରକାର ଚୁଡ଼ି ଫୁଡ଼ି, ଏଇଠୁ ଆସିକି ନେଇଯିବା। ତ ଭିତରେ ବି ମିଳେନି ସବୁ ଏମିତି ଚୁଡ଼ି, ବାସ୍ ସାଧା ଚୁଡ଼ି ଯେଉଁ ରେଡ଼୍ କଲର୍ର ସେଇଭଳିଆ ଖାଲି ମିଳେ, ଆଉ କିଛି ମିଳେନି ଏଠି ଚୁଡ଼ି। ମୁଁ ସେଥିପାଇଁ ଏଥର ଓଡ଼ିଶାରୁ ବହୁତ ସାରା ଚୁଡ଼ି ଧରିକି ପଳେଇ ଆସିଛି। ତ ଏଠି ଦେଖନ୍ତୁ, ମିଳିଯାଉଛି ବାହାର ଦୋକାନରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ନାଇଁ ତ ପୁରା ବହୁତ ବଡ଼ ହେଇଯିବ। ତ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ କେମିତି ଲାଗିଲା। ତ ମୁଁ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଆହୁରି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଏବେ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ।